Hi friends, welcome back to a new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କ'ଣ ଅଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଚାଲ ଦେଖିବା ଛୋଟୁ ଗୋଟେ କ'ଣ କରୁଛି। ଭିଡ଼ିଓ ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି। ଛୋଟୁ ପୁରା ଜୋରଦାର ପ୍ରିପାରେସନ୍ ଚଲେଇ। ଛୋଟୁ, କ'ଣ କରୁଛୁ ବେ? ଲୋ ବାପ, ଏ ବାରିରେ ବସି ଭାଇ, କ'ଣ ହେଉଛି ଟିକେ କହିବ କି? ଏଇଟା କ'ଣ? ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଛୋଟୁ ଜାଳ ଏକାଠି କରିଦେଇଛି, ଚୁଲି କଲାଣି। ବର୍ତ୍ତମାନ କ'ଣ କରିବା?
ଚାଲ, ଆଜି କ'ଣ ଏଠି ବନେଇବା, ସେଇଟାକୁ ଦେଖିକି ଆଣିବା।
ହଁ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ। କୁଆଡ଼େ ନେଇକି ଯାଉଛୁ? ଚାଲ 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 ଚାଲ।
କ'ଣ ଖାଲି ଖସି ପଡ଼ୁଛି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଛୋଟୁ ସବୁ ପ୍ରକାର ଜିନିଷ ରେଡ଼ି କରି ରଖିଲାଣି। ହିରୋ ବର୍ତ୍ତମାନ ସାମ୍ନାକୁ ଯିବେ, ଖିଆପିଆ ଆରମ୍ଭ କରିବେ। ଆଉ ଭାଇ, ତମ କାମ ସରିଗଲା, ଯା, ତମ ରୋଲ୍ ସରିଲା, 200 ଟଙ୍କା ନିଅ, ଯା। ଏଇଟା ଇଏ ଆଜିର ମୁଖ୍ୟ ଆକର୍ଷଣ ରହିବ। ଆଉ ୟାକୁ ଦେଖିଲେ ଯଦି ଟିକେ ପାଟିରୁ ଲାଳ ନ ଗଡ଼ିବ, ତାହେଲେ କାହିଁ ଏ ପାଗ କ'ଣ ପାଇଁ? ତ ଫ୍ରେଣ୍ଡସ୍, ଇଏ ହେଲା ସ୍ପେଶିଆଲ୍ ଆଇଟମ୍ ଆଜିର। ପୋଡ଼ା ଜଳା ସାଙ୍ଗରେ ଇଏ ଗୋଟେ ଆଇଟମ୍। ଆପଣ କେବେ କରିକି ଖାଆନ୍ତୁ ଏଟାକୁ। ଶୁଖିଲା ଲଙ୍କା, ରସୁଣ, ଲୁଣ, କାଗଜି ଲେମ୍ବୁ, ଗୋଟେ ଆଇଟମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏଟା ଖାଇଲେ ଯେଉଁ ମଜା ଆସିବ, ସେଟା କେବଳ ଖାଇଲା ବାଲା ଜାଣିଛନ୍ତି। ୱାଓ! ଏବେ ଆମେ ଆଉ ଗୋଟେ ଜବରଦସ୍ତ ପାଗ ବନେଇବା, ଯେଉଁଟାକି ଆମେ ଏଇଠି ପୋଡ଼ିଛନ୍ତି। ଦେଖେଇ ଏଇଠି ଜାଗାଟା, ଏଇ ଜାଗାରେ ପୋଡ଼ା ହେଇଛି ସବୁ। ଏଇଠି ପୋଡ଼ା ହେଇଛି। ବର୍ତ୍ତମାନ ଏଇଠି ଦଳା ହେବ, ଏଇଠି ଖିଆ ହେବ। ଆଚ୍ଛା, ଆପଣମାନେ କେବେ ବାରିରେ ଖାଇକି ଦେଖିବେ ତ କେମିତି ମଜା ଆସୁଛି। ଏମିତି କଲେ ବଢ଼ିଆ ଲାଗିବ। ରସୁଣ ଦୁଇ ଟୁକୁଡ଼ା ପକେଇଦେଲେ, ଧନିଆ ପତ୍ର ଟିକେ, ଭାଇ ଟିକେ କମ୍ ଦବ ନା, ଟିକେ ରାଗ ନହେଲେ ମଜା ଆସିବନି।
ଆଚ୍ଛା, ଏଟା କ'ଣ ଲୁଣଟା କି?
ଲୁଣଟାକୁ ଲଙ୍କା ଟିକେ ଏମିତି ଭଲ ଭାବରେ। ଓଃ, ପାଗଟା ଟିକେ ଭଲ କି ତୁ ଦେଖେଇଲୁ ମୋ ଭାଇ। ମନୋଜ।
ଆଜ୍ଞା।
ପୋକା ବାଇଗଣଟା କିବେ?
ନା ମ, ଭଲଟା।
ଦେଖିକି ଆଣିଥିଲୁ ତ। ବାତ, ମଜା ଆସିଯିବ, ମଜା ଆସିଯିବ। ଟମାଟୋଟା ଟିକେ ଏମିତି ଧୀରେ ଦଳ, ନହେଲେ ଚିପି ସେ ବାହାରିକି ପଳେଇବ ସବୁ ତା ରସ ଗୁଡ଼ା। ବାଇଗଣଟାକୁ ଟିକେ ଦେଖିଦେବା, କାଳେ ପୋକ ଫୋକ ଥିବେ। ନାଇଁ, ବାଇଗଣ ରେଡ଼ି ଅଛି। ଏଇଟା ବି ରହିଲେ ଗୋଟେ ମଜା, ଏଇଟାକୁ କାମୁଡ଼ି ଖାଇବା ଗୋଟେ ମଜା ଅଲଗା ପ୍ରକାର।
ଛୋଟ ହେଇଗଲା।
ପାଗଟା।
ଫାଇନାଲି ଆ ଦେହରେ ଟିକେ ବଢ଼ି ପୋଡ଼ା ପଡ଼ିବ, ବଢ଼ି ପୋଡ଼ା, ବଢ଼ି ପୋଡ଼ା।
ପୋଡ଼ା ବଢ଼ି।
ଭାଇ, ଜଲ୍ଦି ଆ, ତୁ ଲେଟ୍ କରନା, ମୋତେ ଭୋକ ହେଲାଣି। Hi friends, welcome back to a new video, ପଖାଳ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଅଛୁ ଆମର ବାରିରେ। ବାରିରେ ବର୍ତ୍ତମାନ ପଖାଳର ମଜା ଏଠିକି ଦେଖନ୍ତୁ। ଭାଇ, ଟିକେ ଜୁମ୍ କଲ। ବାରିରେ ପଖାଳର ମଜା, ବା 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 ବା! ଯେମିତିକି ଆପଣ ଦେଖି ସାରିଲେଣି, ଜବରଦସ୍ତ ପୁରା ଏକଦମ ଆଇଟମ୍ ଦଳା ଦଳି ସହିତ।
ଲୁଣ ଠିକ୍ ଅଛି।
ଇଏ ଯେଉଁ ଆଇଟମ୍ଟା, ଏଇ ଆଇଟମ୍ ସବୁ ବର୍ତ୍ତମାନ ମାର୍କେଟ ନେବ କରି କେବେ ଦେଖିବେ। ଆମେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି କିଏ ୱିନ୍ କରୁଛି। ଯିଏ ହାରିବ ତାକୁ ଗୋଟେ ଜବରଦସ୍ତ ପନିଶମେଣ୍ଟ ମିଳିବ। ଚାଲ ଷ୍ଟାର୍ଟ କରିଦେବା।
ହାରିବ ତ ଆଉ।
ହଁ, ତ 1, 2, 3, ready, start.
ବଢ଼ିଆ ଲାଗୁଛି। ପୋଡ଼ା ବଢ଼ିଆ, ପୋଡ଼ା ଟମାଟର।
ପୁରା ବାଇଗଣ, କଣ୍ଟା ବାଇଗଣ। ବୋଉର ବଢ଼ି ପୁରା ସ୍ପେଶାଲ। ମଜା ଆଇଟମ୍।
ସବୁ ରାଗ ରାଗ କରିଦେଇଛ।
ହଁ, ତତେ ପାରିହବ କି? କମେଣ୍ଟ ଗୋଟେ ଜବରଦସ୍ତ କମେଣ୍ଟ ଦେବେ ତ। ଦୁଇ ଭାଇ ବାରିରେ ଲୁଙ୍ଗି ପିନ୍ଧିକି ପଖାଳ ଭାତର ମଜା କେମିତି ନେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମ ଓଡ଼ିଆ ଭାରି ବଢ଼ିଆ।
ଆମ ପଖାଳ କଂସା ବନ୍ଦେ।
ବନ୍ଦେ। ଓଡ଼ିଶାର ଶାନ, ଆମେ ଓଡ଼ିଶାର ମାନ।
ବା ବା ବା, ଆଇଟମଟା ଖା।
ଦାନ୍ତ ଟପି ଯାଉଛି, ପାଟି ପୋଡ଼ି ଯାଉଛି, ମଜା ଯାଉଛି।
କିନ୍ତୁ ମଜା ଆସିଯାଉଛି। ସରିଲେ ସଜା ଆସିବ। ଦେଶୀ ଚାଉଳ ଭାତ ଆହୁରି ବଢ଼ିଆ।
ଯାଇ ଯାଇ କରି ପକଉଛି ଭାଇ।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା, ହାରିଯିବୁ। କି ରାଗ ମା! ତୋର ପିଲା ମୋତେ ବଡ଼ି ଗୋଟେ ଦେବେ, ମୋର ବଡ଼ି ସରିଗଲା।
ତମର କାଇଁ ଏତେ ଜିନିଷ ଅଧିକ ସରିଯାଉଛି?
ତୋ ଭାଗ ଅଧିକ ବଡ଼ି ପଳେଇଯିବ ବୋଧେ। ବାଇଗଣ ଭେଣ୍ଡିଟା ଖାଇଲେ ଯୋଉ ମଜା। ତୁ
ଏଥିରେ କଞ୍ଚା ଲଙ୍କା ଦଳିଥିଲେ ହେଇନଥାନ୍ତା? ଶୁଖିଲା ଲଙ୍କାକୁ ପୋଡ଼ିକି ଦଉଛ ଭାଇ, ଯୋଉ ରାଗ।
ପାଗଟା କେବେ କରିକି ଦେଖ।
ଏଇଟା ବି ଗୋଟେ ପନିଶମେଣ୍ଟ ଭାଇ।
ଖା, ନହେଲେ ସେଇଆକୁ ପନିଶମେଣ୍ଟ ଦେବି।
ଭାଇ, ମୁଣ୍ଡ ଯାଇ ଯାଇ କରି ପକଉଛି।
ଛୋଟ ହାର ଗୟା, ଛୋଟ ହାର ଗୟା, ଛୋଟ ହାର ଗୟା।
ମୋର ଅଧା ସରିନି।
ତ ଫ୍ରେଣ୍ଡସ୍, ବାରିରେ ପଖାଳ ଖିଆର ଆନନ୍ଦ ନିଆ ହେଇଗଲା। ବର୍ତ୍ତମାନ ମଜା ଆସିଯାଇଛି। ତାପରେ ସଜା ପାଇଁ ଭାଇ ପ୍ରସ୍ତୁତ ହେଇଛ ଅଛ ନା ନାଇଁ?
ହଁ, ଅଛି।
ଭାରି ପଡ଼ୁଛି ହାକୁଟି। ଏ ତୋରାଟା ପିଇ ସାରିଲା ପରେ ହାକୁଟିଟା ଗୋଟେ ଅଲଗା ଟାଇପ୍ର ଆସେ।
କିଛି ନାହିଁ। ଯଦି ସଚ୍ଚା ଜିନିଷ ହାରିଛି, ସଚ୍ଚା ଜିନିଷ ହିଁ ପନିଶମେଣ୍ଟ।
ଆଚ୍ଛା, ପନିଶମେଣ୍ଟ ଏଇ ବାରିରେ ଗୋଟେ କ'ଣ ପନିଶମେଣ୍ଟ ମୁଁ ଦେଖୁଛି, ଦେଖିବା। ବାରିରେ କିଛି ଅଛି?
ନାହିଁ, କିଛି ନାହିଁ ବାରିରେ।
ଯଦି ବାରିରେ କିଛି ନାହିଁ, ତାହେଲେ ଘରେ ଦେବା।
ଘରେ ବି କିଛି ନାହିଁ।
ଚାଲ, ଏବେ ପନିଶମେଣ୍ଟ ଆଡ଼କୁ ଯିବା, ଆଉ ଲେଟ୍ କରିବାନି। ପୁଣି କମେଣ୍ଟ ଅଛି ଦୁଇଟା ପଢ଼ିବା।
ଚାଲ।
ହଁ ଭାଇ।
ପନିସମେଣ୍ଟ ପାଇଁ ରେଡ଼ି ତ?
ହଁ, ରେଡ଼ି। କ'ଣ ଏଠି ଆଣିକି ଠିଆ କରିଲଣି?
ସେଇ ଯୋଉଠି ଯୋଉଠି ଭିଡ଼ିଓ କରୁଛୁ ଭାଇ, ସେଇଠି ପନିସମେଣ୍ଟ। ମୁଁ ଭାଇ ଜମା ଏପଟ ସେପଟ କରିନି। ଆମେ ଭାଇ ପୁରା ଲୟଲ ଲୋକ।
ଆଚ୍ଛା।
ଯୋଉ ଜାଗାରେ ଖାଇଛ, ଯୋଉଠୁ ନେଇଛ, ପୁଣି ସେଇଠି ଗୋଟେ ହବ।
ବୁଝିପାରିଲି। ଥାଉ, ଜଲ୍ଦି ପନିସମେଣ୍ଟଟା ଦିଅ ମୋତେ। ମୁଁ ଜାଣିପାରିଲିନି ପନିସମେଣ୍ଟ କ'ଣ ଦବ ମୋତେ। ଲାଗିଲାଣି।
ଏଇ ଦେଖ, ଏଇଠି ଦେଖ।
ଜାଣିଥିଲି ବା।
ପୁରା ଗୋଟେ ଗୋଟା ରସୁଣ ଉଠେଇବୁ ତ ଖାଇବୁ।
ଏଟା ଗୋଟେ ଶୁଖିଛି।
ସେଟା ଭଲ କି ହେଇଥିବ, ଭଲ ରାଗ ଲାଗିବ। ବାସ୍ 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 ବାସ୍, ଭେରି ଗୁଡ୍।
ଶୁଖିଛି ବୋଲି ଭାବିଲି ଛୋଟ।
ଦେଖିଲା ବେଳକୁ ବଡ଼ଟା। କ'ଣ ତୁ ଛଡ଼ା ଛଡ଼ି କରୁଛୁ? କୁଆଡ଼େ ଅନଉଛୁ? ଖାଉନୁ, କେତେ ସଫା କରିବୁ?
ଆଚ୍ଛା, ଏଇଠି ଡାଇରେକ୍ଟ ଖାଇବି?
ହଁ।
ଏ ଭାଇ, ପାଣି ନାହିଁ।
କିଛି ପାଣି ଦରକାର ନାହିଁ। ଏ ଇସ୍, ଖା, ସବୁ ଖା ଏକାଥରେ। ଜଲ୍ଦି ଜଲ୍ଦି ଖା, ପନିସମେଣ୍ଟ ଏତେ ଲେଟ୍ କରନି। ଆହୁରି ଅଛି ଲଙ୍କା। ଇଏ କି ରାଗ? ଆଉ ଉପରେ ଡବଲ ରାଗ ଅଛି। ଦେଖିବା ତୁମ 32 ଆରଥର କହିଦେଇଥିଲି।
ଓ ହୋ।
ପଡ଼ୁଛି ତ? ଏ ଭାଇ, ତୁମେ ଟିକେ ଲୁଙ୍ଗି ଡ୍ୟାନ୍ସ କଲ। ହଁ, ଲୁଙ୍ଗି ଡ୍ୟାନ୍ସ ଟିକେ। ହଁ, ଲୁଙ୍ଗି ଡ୍ୟାନ୍ସ ଭଲ କର। ଲଙ୍କା ଖାଇବାକୁ ଦେବିନି, ଛାଡ଼ିଦେବି, ନହେଲେ ଲଙ୍କା ଖାଇବୁ। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ପୋଡ଼ି ଯାଉଛି ନା? ଲଙ୍କା ଖାଇବୁ, ଚାଲ। ଏ ଭଗବାନ, କି ଅବସ୍ଥା ହେଲା ଏ ଛୋଟୁର!
ବାପା, ମୋତେ ପାଣି।
ତ ଫ୍ରେଣ୍ଡସ୍, ଛୋଟୁ ଦୌଡ଼ିକି ପଳେଇଲା, ତା ପାଟି ଜୋସରେ ପଡ଼ିଲା ପାଣି ପିଇବା ପାଇଁ। ମୁଁ ତାକୁ ଡାକିକି ଆଣେ, ତାପରେ ନେକ୍ସଟ ପ୍ରୋସେସ୍ କରିବା। ସେ ତାକୁ ସମ୍ଭାଳି ପାରିଲାନି, ଶୁଖିଲାଟି ଦେଖିକି ଓପାଡ଼ି ଦେଇଛି, ଫୁଲ୍ ରାଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଜାଗାରେ ଏଇଠି ପନିସମେଣ୍ଟ ନେଇଗଲେ। ଛୋଟୁ ପୁରା ପାଣି ଫାଣି ପିଇକି ତା ଗଳା ରେଡ଼ି କରି ଆସିସାରିଲାଣି। ବର୍ତ୍ତମାନ ଆମେ ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିବା।
ଆପଣଙ୍କୁ ପଢ଼େଇ ଶୁଣିବା।
ହଁ, ଛୋଟୁ।
ପଢ଼ ଭାଇ, ଫାଷ୍ଟ କମେଣ୍ଟ କିଏ ଦେଇଥିଲେ?
ଆଚ୍ଛା, ତ ଫ୍ରେଣ୍ଡସ୍, ଆଜିର ଫାଷ୍ଟ କମେଣ୍ଟ ଦେଇଛନ୍ତି ସମ୍ବଲପୁରୀ ଭାଇ, "ନାଇସ୍ ଭିଡ଼ିଓ ଦା।" Thank you so much ଦାଦା।
Thank you so much. Next comment ଦେଇଛନ୍ତି ଅନ୍ନପୂର୍ଣ୍ଣା ମହାପାତ୍ର। ସେ ଲେଖିଛନ୍ତି, "ନାଇସ୍ ଭିଡ଼ିଓ ଭାଇ, ଏତେ ସୁନ୍ଦର ରୋଷେଇ କରୁଛ, ଭାଉଜଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି।" ଏଇଟା ସତ କଥା, ଭାଉଜଙ୍କୁ ଜମା କଷ୍ଟ କରିବାକୁ ପଡ଼ିବନି।
Thank you so much ଆପଣମାନେ ଏମିତି ସପୋର୍ଟ କରୁଥିବାରୁ। ତ ଫ୍ରେଣ୍ଡସ୍, ନେକ୍ସଟ କମେଣ୍ଟ ଲେଖିଛନ୍ତି ରେଖାରାଣୀ ମଲ୍ଲିକ। ଲେଖିଛନ୍ତି, "ଭାଇ, big fan, love from Jajpur." ଆମ ଯାଜପୁରର ଭଉଣୀ ଜଣେ ଲେଖିଛନ୍ତି। Thank you so much ଭଉଣୀ, ସପୋର୍ଟ ଏମିତି କରୁଥାନ୍ତୁ।
ନେକ୍ସଟ କମେଣ୍ଟ ଲେଖିଛନ୍ତି ସଞ୍ଜୀବ ବେହେରା। ଲେଖିଛନ୍ତି, "ଭାଇ, big fan, love from Bhadrak." Thank you so much. ଏମିତି ହିଁ ଆମକୁ ସପୋର୍ଟ କରୁଥାନ୍ତୁ।
ସୁଧାଂଶୁ ସାହୁ ଲେଖିଛନ୍ତି, "ଭାଇ, ଭଲ ଲାଗିଲା, ହସି ହସି ପେଟ ବଥା ହେଇଗଲା। ମୁଁ ଯାଜପୁର ରୋଡ଼ ଗଲେ ଗୋଟେ ଇଟିଂ ଶୋ ହେବ। ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ। ନିହାତି ଭାବରେ ହେବ। ଆପଣ ଆସିକି ଆମକୁ କମେଣ୍ଟରେ କରିବେ। Thank you so much.
Next comment ଲେଖିଛନ୍ତି ମୀନାକ୍ଷୀ ପାତ୍ର। ସେ ଲେଖିଛନ୍ତି, "This is my favourite eating show. ଭାଇ, ମୁଁ ଆପଣଙ୍କ ଛୋଟ ଭଉଣୀ, ନିକ୍ ନେମ୍ ସୁଇଟି। ଇଟିଂ ଶୋରେ ଗୋଟେ ବି ଏପିସୋଡ଼ ମୁଁ ମିସ୍ କରିନାହିଁ। ଆପଣଙ୍କର ମଜା ମଜା କଥା ଶୁଣି ମୁଁ ହସି ହସି ଗଡ଼ିଯାଏ।"
କୁନି ଭଉଣୀ ଜଣେ।
ସୋ ମଚ୍ କୁନି ଭଉଣୀ, ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ।
ଆଉ ସବୁ ସାଙ୍ଗମାନଙ୍କୁ କହିବେ, ପୁରା ଭିଡ଼ିଓ ସବୁ ସେୟାର କରିବେ, ଯେମିତି ଦେଖିକି ମଜା ନେବେ। ଏଇଟା ଲେଖିଛନ୍ତି ଆମର ଆଉ ଜଣେ କୁନି ଭଉଣୀ ଶୁଭଶ୍ରୀ ବେହେରା ଆପୁ। ଆପୁ ଲେଖିଛନ୍ତି, "ନାଇସ୍, ମୁଁ ଖାଇବି, ମୋତେ ଦିଅ ଭାଇ।" ନିହାତି ଭାବରେ, ତୁ ପଳେଇଆ ଏଠିକି, ତୋତେ ଦେବି ଖାଇବାକୁ।
ତାପରେ ନେକ୍ସଟ କମେଣ୍ଟ ଲେଖିଛନ୍ତି ଲୋରା ମହାପାତ୍ର। ଆପଣ ଲେଖିଛନ୍ତି, "ତୁମ ହସ ଦେଖିକି ହିଁ ହସ ଲାଗୁଛି। ଭଗବାନ
ସେ ସେଇଥିଲାଗି ଟିକେ ହସିଦେଲା।
ଓଡ଼ିଆ ପଖାଳ ଚ୍ୟାଲେଞ୍ଜ ଖୋଜୁ ଖୋଜୁ ଏତେ ବଢ଼ିଆ ଚ୍ୟାଲେଞ୍ଜ ମିଳିଲା, ମୁଁ ବହୁତ ଖୁସି। Thank you so much.
ଖୋଜୁ ଖୋଜୁ ଏମିତି ଚ୍ୟାନେଲ୍ ମିଳିଛି ମାନେ ଏଇ ଚ୍ୟାନେଲକୁ ଆପଣ ସପୋର୍ଟ କରି ଆଗକୁ ବଢ଼େଇ ନେଇ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ନେକ୍ସଟ କମେଣ୍ଟ ଲେଖିଛନ୍ତି ଦେଶୀ ଇଟିଂରୁ। ଲେଖିଛନ୍ତି, "ଭିଡ଼ିଓକୁ ସମସ୍ତେ ଲାଇକ୍ କର, ଚ୍ୟାନେଲକୁ ସପୋର୍ଟ କର। ଜୟ ଜଗନ୍ନାଥ।"
ଜୟ
Thank you so much. ଜୟ ଜଗନ୍ନାଥ। ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ଲାଇକ୍ ସେୟାର କରୁଥାନ୍ତୁ, ଆଉ ଆପଣମାନେ ବି ଖୁସି ହେଉଥାନ୍ତୁ ଦେଖିକି ଆଉ ଏନ୍ଜୟ କରିଥାନ୍ତୁ।
ଆଉ ଏ ବାରିରେ ଏଇ ଭିଡ଼ିଓଟା କେମିତି ହେଲା, ପଖାଳ ଖିଆ ଭିଡ଼ିଓର ଟିକେ କମେଣ୍ଟ ଦେବେ। ଆଉ ଛୋଟର ପନିସମେଣ୍ଟ କେମିତି ହେଲା, ଛୋଟର ଲୁଙ୍ଗି କେମିତି ହେଇଛି, ସବୁ ଉପରେ ଟିକେ ବଢ଼ିଆ ଲେଖିବେ। ସପୋର୍ଟ କରିଥାନ୍ତୁ, ଲାଇକ୍ ସେୟାର ନିହାତି ଭାବରେ କରୁଥିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ନିଜ କାମ କରିଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ।